ଅଷ୍ଟ୍ରେଲିଆ କହିଲା, ଜାଡେଜା ଏବଂ ମହମ୍ମଦ ସିରାଜ କରିଥିଲେ ବେଇମାନି, ଯାହାପରେ କି ଭିଡିଓ ବର୍ତ୍ତମାନ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। କଣ ରହିଥିଲା ପ୍ରକୃତ ଘଟଣା, ଆସନ୍ତୁ ଜାଣିବା। ଭାରତ ଏବଂ ଅଷ୍ଟ୍ରେଲିଆ ମଧ୍ୟରେ ବର୍ଡର ଗାଭାସ୍କର ଟ୍ରଫିର ପ୍ରଥମ ଟେଷ୍ଟ ମ୍ୟାଚ୍ ଆଜି ଖେଳାଯାଇଥିଲା, ଯାହାକି ଦୁଇ ଦଳ ପାଇଁ ବହୁତ ଜରୁରୀ ଅଟେ। ଅଷ୍ଟ୍ରେଲିଆ ଦଳ ପ୍ରଥମେ ଟସ୍ ଜିତି ବ୍ୟାଟିଂ କରିବା ପାଇଁ ସ୍ଥିର କରିଥିଲା, କିନ୍ତୁ ମାତ୍ର 2 ରନରେ ହିଁ ଦୁଇଟି ୱିକେଟ୍ ପଡ଼ିଯାଇଥିଲା। ଯାହାପରେ କି ଭାରତ ପକ୍ଷରୁ 5 ମାସ ପରେ ପଡ଼ିଆକୁ ଫେରୁଥିବା ରବୀନ୍ଦ୍ର ଜାଡେଜା ଫେରିବା ମାତ୍ରେ ହିଁ ସେ ତାଙ୍କର ଖେଳ ଆରମ୍ଭ କରିଦେଇଥିଲେ ଏବଂ ରବୀନ୍ଦ୍ର ଜାଡେଜା ତାଙ୍କର 22 ଓଭରରେ ମାତ୍ର 47 ରନ୍ ଦେବା ସହିତ ପାଞ୍ଚଟି ୱିକେଟ୍ ନେଇଥିଲେ, ଯାହାଫଳରେ କି ଅଷ୍ଟ୍ରେଲିଆ ଦଳ 177 ରନରେ ହିଁ ଅଲ୍ ଆଉଟ୍ ହୋଇଯାଇଥିଲା ଏବଂ ଡେ 1 ସରିଥିଲା। କିନ୍ତୁ ମ୍ୟାଚ୍ ସରିବା ପରେ ଅଷ୍ଟ୍ରେଲିଆ ଦଳ ଗୋଟିଏ ଭିଡିଓ ସୋସିଆଲ ମିଡିଆରେ ପୋଷ୍ଟ କରିଛି, ଯେଉଁଥିରେ କି ମହମ୍ମଦ ସିରାଜ ଏବଂ ରବୀନ୍ଦ୍ର ଜାଡେଜାଙ୍କୁ କିଛି ଜିନିଷ ଦେଉଛନ୍ତି, ଯାହାକି ରବୀନ୍ଦ୍ର ଜାଡେଜା ବଲରେ ଘଷୁଛନ୍ତି। ଏବଂ ଏହାକୁ ନେଇ ଅଷ୍ଟ୍ରେଲିଆ ଦଳ ଏହା କହିଛି କି ଭାରତ ବଲ୍ ଟେମ୍ପରିଂ କରୁଛି, ଯାହାପରେ କି ସମସ୍ତେ ଜାଡେଜା ଏବଂ ସିରାଜକୁ ଭୁଲ ବୋଲି କହିଛନ୍ତି। କିନ୍ତୁ ଏହାର ସତ୍ୟ ଘଟଣା ସାମ୍ନାକୁ ଆସିଛି। ସତ ଏହା ଯେ ମହମ୍ମଦ ସିରାଜଙ୍କ ଠାରୁ ରବୀନ୍ଦ୍ର ଜାଡେଜା ନିଜର ହାତ ଖଣ୍ଡିଆ ହୋଇଯିବା କାରଣରୁ ଔଷଧ ନେଇଥିଲେ।